ମାଙ୍କର ଆବାହନ ପାଇଁ ଚଳଚଞ୍ଚଳ ବିଭିନ୍ନ ପୂଜା ମଣ୍ଡପ ଏବଂ ବର୍ତ୍ତମାନ ଆମ ସହିତ ବମିଖାଲ ପୂଜା ମଣ୍ଡପରୁ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଯେହେତୁ ଆଜି ମାଙ୍କର ଷଷ୍ଠୀ ପୂଜା, ମାଙ୍କୁ ଆବାହନ ମଧ୍ୟ ଆଜି କରାଯାଉଛି, ଏହାରି ଭିତରେ ବମିଖାଲ ପୂଜା ମଣ୍ଡପରେ ମଧ୍ୟ ଆପଣ ଉପସ୍ଥିତ ଅଛନ୍ତି। ପୁରା ପରିବେଶ ଆପଣ କେମିତି ଦେଖୁଛନ୍ତି? କେମିତି ମାଙ୍କର ପୂଜା ଅର୍ଚ୍ଚନା ଜାରି ରହିଛି?
ଦେଖନ୍ତୁ ମନ୍ଦାକିନୀ, ଆପଣ ଯେଉଁ ସୂଚନା ଦେଉଥିଲେ, ମା ଜଗତଜନନୀଙ୍କର ଆଜି ଯେଉଁ ମଣ୍ଡପରେ ଷଷ୍ଠୀ ପୂଜା ଆରମ୍ଭ ହେଇଛି, ଷଷ୍ଠୀ ପୂଜା ପାଇଁ ମଧ୍ୟ ଇଏ ବିଭିନ୍ନ ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଧୀରେ ଧୀରେ ଭିଡ଼ ମଧ୍ୟ ଜମିଲାଣି। ମୁଁ ଯେହେତୁ ରହିଛି ବର୍ତ୍ତମାନ ବମିଖାଲ ଦୁର୍ଗା ପୂଜା ମଣ୍ଡପରେ, ଆପଣ ଜାଣିଥିବେ ବମିଖାଲ ଦୁର୍ଗା ପୂଜା ମଣ୍ଡପ ଚଳିତ ବର୍ଷ 62 ବର୍ଷରେ ପଦାର୍ପଣ କରିଛି। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ମୟୂରୀ ପ୍ୟାଲେସ୍। ଅତି ସୁନ୍ଦର ଭାବରେ, ଆକର୍ଷଣୀୟ ଭାବରେ ସାଜସଜା କରାଯାଇଛି। ତାପରେ ଯେଉଁ ରଙ୍ଗ ବେରଙ୍ଗର ଆଲୋକ ପାଖାପାଖି 3ରୁ 4 କିଲୋମିଟର ପର୍ଯ୍ୟନ୍ତ ସଜା ହେଇଛି। ଦେଖିପାରୁଥିବେ ଯେଉଁଭଳି ଭାବରେ ଧୀରେ ଧୀରେ ଭିଡ଼ ଜମୁଛି, ଶ୍ରଦ୍ଧାଳୁମାନଙ୍କର ସମାଗମ ହେଉଛି। ବିଭିନ୍ନ ଯେହେତୁ ଆଜି ରବିବାର ଏବଂ ପୂଜା ଛୁଟି ମଧ୍ୟ ହେଇଛି, ଲୋକମାନେ ପରିବାର ସହିତ ବୁଲିବା ପାଇଁ ଆସୁଛନ୍ତି। ଇଏ ସିଧାସଳଖ ଆପଣ ଇଏ ଚିତ୍ର ଦେଖୁଛନ୍ତି। ତା ସହିତ ଏବେ ମଧ୍ୟ ଟ୍ରାଫିକରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମଧ୍ୟ ମିଳୁଛି। ଭୁବନେଶ୍ୱରର ଯେଉଁ ବମିଖାଲ ପୂଜା ମଣ୍ଡପର ଆଜି ଯେଉଁ ମାଙ୍କର ରହିଛି ଷଷ୍ଠୀ ପୂଜା, ବିଲ୍ୱବରଣଙ୍କର ପୂଜା ଚାଲିଛି। କାଲି ମହାସପ୍ତମୀ ପୂଜା ସକାଳୁ ଆରମ୍ଭ ହେବ। ବମିଖାଲର ଦୁର୍ଗା ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ଯେହେତୁ ଷଷ୍ଠୀ ପୂଜା, କଣ ସବୁ ମାଙ୍କର ରୀତିନୀତି ପୂଜା ଚାଲିଛି?
ଦେଖନ୍ତୁ, ମାଙ୍କର ଯେଉଁଭଳି ଭାବରେ ଆମର ଉତ୍କଳ ଆଜି ସେ ସମୟ ଆମ ଯାଇଛି, ଆମର ପୂଜା ବାହାରି ଗଲେ, ଆମର ବେଲବରଣୀ କାର୍ଯ୍ୟ ଆମର ଏବେ ଆରମ୍ଭ ହେଇଗଲାଣି। ଆଉ କିଛି ସମୟ ମଧ୍ୟରେ ବେଲଗଛ ମୂଳେ ଯେଉଁ ପୂଜା ହୁଏ, ସେ ପୂଜା ସାରିକି ଆମ ମଣ୍ଡପରେ ଆସିକି ପହଞ୍ଚିବେ। ସେଥିପାଇଁ ଆମେ ସମସ୍ତ କର୍ମକର୍ତ୍ତା ତତ୍ପର ହେଇକି ରହିଛୁ। ମାଆଙ୍କ ଆଗମନକୁ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛୁ। କିଭଳି ଭାବରେ ଶ୍ରଦ୍ଧାଳୁମାନେ ଆମ ମଣ୍ଡପକୁ ଆସି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ତା ପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ। ଏବଂ ଯେଉଁଭଳି ଭାବରେ ଆପଣମାନେ ଦେଖୁଥିବେ, ଭିଡ଼ ପରିଲକ୍ଷିତ ହେଉଛି। ଆମର ଆଶା ନଥିଲା ଯେ ଆଜି ଷଷ୍ଠୀ ଦିନରେ ବି ଏତେ ମଧ୍ୟ ଭିଡ଼ ଆଜି ପହଞ୍ଚିବ। ସେଥିପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା ମାଧ୍ୟମରେ ଆଜି ଆମେ ମାଆଙ୍କ ଦର୍ଶନ କରିବା ପାଇଁ ସମସ୍ତ ପ୍ରକାର ସୁବିଧା ଶ୍ରଦ୍ଧାଳୁମାନଙ୍କ ପାଇଁ ଭେଟି ରଖିଛୁ।
ନିହାତି ଭାବରେ ନିରଞ୍ଜନ, ଆପଣ ନଜର ରଖନ୍ତୁ, ଫେରୁଛି ଖୁବ୍ ଶୀଘ୍ର ଆପଣଙ୍କ ନିକଟକୁ। ଆମ ସହିତ କଟକରୁ ମଧ୍ୟ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ, ମଧ୍ୟ ଲଗାତାର ଭାବେ ଆମ ସହିତ ରହିଛନ୍ତି। ପ୍ରଭାତ, ବର୍ତ୍ତମାନ ଆପଣ କେଉଁ ପୂଜା ମଣ୍ଡପରେ ଉପସ୍ଥିତ ଅଛନ୍ତି ଏବଂ ସେଠାକାର ପରିବେଶ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ହେଉଛି ପବିତ୍ର ଷଷ୍ଠୀ ପୂଜା ଏବଂ କିଛି ସମୟ ପୂର୍ବରୁ ବିଭିନ୍ନ ପୂଜା ମଣ୍ଡପରେ ବିଲ୍ୱବରଣୀ ମାଙ୍କର ଅନୁଷ୍ଠିତ ହୋଇଯାଇଛି। ଏବଂ ଆପଣ ଜାଣିଛନ୍ତି ଯେ କଟକ ହେଉଛି ସୁନା ଚାନ୍ଦିର ସହର ଏବଂ ଏ ସୁନା ଚାନ୍ଦିର ସହରରେ ମା ସୁନା ଏବଂ ଚାନ୍ଦିରେ ଝଟକିଥାନ୍ତି ଏବଂ ଏହି ସୁନା ଚାନ୍ଦି ମେଢ଼ ଦେଖିବା ପାଇଁ କାହିଁ କେତେ ଆଡ଼ୁ ଦର୍ଶକ ଶ୍ରଦ୍ଧାଳୁମାନେ ଆସନ୍ତି। ଏବଂ ଇଏ ଆମେ ଅଛୁ କଟକର ଜୋବ୍ରା ପୂଜା ମଣ୍ଡପରେ। ଦୀର୍ଘ ଦିନର ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ଯେଉଁମାନେ ଯୁବକ, ଯେଉଁମାନେ ବୃଦ୍ଧ, ସେମାନେ ଅପେକ୍ଷା କରି ରହିଥିଲେ କେତେବେଳେ ମାଙ୍କର ଏ ଚାନ୍ଦି ମେଢ଼ ହେବ ଏବଂ ସେମାନେ ତାଙ୍କୁ ଦେଖିବେ। ଇଏ ଆଶା ଆଜି ପୂରଣ ହେଇଛି ଏବଂ ଆଜି କିଛି ସମୟ ପୂର୍ବରୁ ମାନ୍ୟବର ଯେ ରହିଛନ୍ତି ରାଜ୍ୟପାଳ ଆସି ଏହି ମେଢ଼ ଉଦ୍ଘାଟନ କରିଛନ୍ତି। ଏବଂ ଇଏ ସୁନ୍ଦର ମେଢ଼, ୟାକୁ ଦେଖିଲେ ନିଶ୍ଚିତ ଭାବରେ ଆପଣ କଟକର ଯେଉଁ ସୂକ୍ଷ୍ମ ତାରକସି କାରୁକାର୍ଯ୍ୟର ଯେଉଁ ସହର କଥା କୁହାଯାଉଛି, ତାକୁ ଆପଣ ନିଖୁଣ ଭାବରେ ଜାଣିପାରିବେ। ଦେଖନ୍ତୁ, ସବୁବେଳେ ଗୋଟିଏ କଥା କୁହାଯାଏ ଯେ ଯୁବକମାନେ ଯେଉଁଠି ଥାଆନ୍ତି ସେଠି ସବୁ କାମ ଅସମ୍ଭବ ବି ସମ୍ଭବ ହୁଏ। ଆପଣ ଦେଖିପାରୁଥିବେ, ଇଏ ଜୋବ୍ରା ଯେଉଁ ପୂଜା କମିଟିର ଯୁବକମାନେ ଗୋଟିଏ ଡ୍ରେସ୍ରେ ଅଛନ୍ତି, ଏଇଥିରୁ ଆପଣ ଅନୁମାନ କରିପାରୁଥିବେ କିଭଳି ଭାବରେ ତାଙ୍କର ଜୋଶ ରହିଛି, କିଭଳି ଭାବରେ ତାଙ୍କର ଉଦ୍ଦୀପନା ରହିଛି ଏବଂ ଆଗ୍ରହ ଥିଲା। ଆଜି ତାହା ସ୍ୱପ୍ନ ଥିଲା ଯେ କିଭଳି ଭାବରେ ମାଙ୍କର ଏ ଯେଉଁ ଚାନ୍ଦିର ମେଢ଼ ହେବ, ତାହା ଆଜି ପୂରଣ ହେଇଛି। ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଇଏ ଦୀର୍ଘ ଦିନର ଅପେକ୍ଷା, ଆପଣମାନେ ଆଶା କରିଥିଲେ ଯେ ଚାନ୍ଦି ମେଢ଼ ହେବ, ସେ ଅପେକ୍ଷାର ଅନ୍ତ ଘଟିଛି ଆଉ ଆଜି ଚାନ୍ଦି ମେଢ଼ ହେଇଛି।
ପ୍ରଥମେ ସମସ୍ତଙ୍କୁ ମୋର ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଆଜି ଜୋବ୍ରାର ଦୀର୍ଘ ଦିନ ଧରି 100 ବର୍ଷର ପୂଜା ପରେ ଆଜି ପ୍ରଥମ ଥର ଚାନ୍ଦି ମେଢ଼ରେ ମା ପୂଜା ପାଉଛନ୍ତି ଏବଂ ଏହା ବହୁତ ଖୁସିର ବିଷୟ। ଏବଂ ଏହା ଜୋବ୍ରାର ସବୁ ମୁରବୀ ଏବଂ ସବୁ ଯୁବକ ଏବଂ ସମସ୍ତେ ବଡ଼ଠୁ ସାନଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଉଦ୍ୟମରେ ଚାନ୍ଦି ମେଢ଼ ହେଇପାରିଛି।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଇଏ ଗୋଟେ ଆପଣଙ୍କର ଆଶା ଥିଲା ଯେ ଦୀର୍ଘ ଦିନର ଆଶା ଯେ କିଭଳି ଭାବରେ ମାଙ୍କର ଚାନ୍ଦି ମେଢ଼ ହେବ?
ଆମର ବହୁତ ଆଶା ଥିଲା। ଆଜି 25-30 ବର୍ଷ ଭିତରେ ବହୁତ ଆଶା ଥିଲା ଆମର ଚାନ୍ଦି ମେଢ଼ ହେବା କଥା, କିନ୍ତୁ ମଝିରେ ଟିକେ ବିଚଳଙ୍ଗ ହେଇଗଲେ, ସେ ଟିକେ ଲେଟ୍ ହେଇଗଲା। କିନ୍ତୁ ଯାହା ହଉ, ଠାକୁରଙ୍କ ଦୟାରୁ ଖୁବ୍ ଖୁସିରେ ଚାନ୍ଦି ମେଢ଼ ହେଇଛି। ଲୋକଙ୍କର ଭାରି ଖୁସି, ଲୋକଙ୍କର ଭାରି ଖୁସି, ଯାହା ଜୋବରା ଚାନ୍ଦି ମେଢ଼ ହେଇଛି ଆଜ୍ଞା।
ନିଶ୍ଚିତ ଭାବରେ ଯେଉଁମାନେ ଜୋବ୍ରା ବାସିନ୍ଦା ରହିଛନ୍ତି ସେମାନେ ଭାରି ଖୁସି। ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ କିଛି ସମୟ ପୂର୍ବରୁ ରାଜ୍ୟପାଳ ଏଇ ଚାନ୍ଦିମେଢ଼କୁ ଉଦ୍ଘାଟନ
ସମସ୍ତଙ୍କୁ ଆପଣଙ୍କ ମିଡିଆ ମାଧ୍ୟମରେ ପ୍ରଥମେ ଶାରଦୀୟ ଅଭିନନ୍ଦନ ଜଣାଉଛି ଜୋବ୍ରା ଦୁର୍ଗା ମନ୍ଦିର ପରିଚାଳନା କମିଟି ଏବଂ ମା ଦୁର୍ଗା ଯୁବକ ସଂଘ ଏବଂ ଟୋଟାଲ ଜୋବ୍ରା ଗ୍ରାମବାସୀମାନଙ୍କ ତରଫରୁ। ତ ଏଇଟା ଗୋଟେ ଚାନ୍ଦି ନୁହେଁ, ଗୋଟେ ଇମୋସନ କହିଲେ ଚଳେ ଜୋବ୍ରାବାସୀ ମାନଙ୍କର। ଏବେ ବି ରୁମ ଟାଙ୍କୁରି ହେଇଯାଉଛି, ଦେହର ଶିହରଣ, ଉତ୍ଫୁଲ୍ଲିତ ଛାତି ଏବଂ ଆଖିର ଢଳ ଢଳ ଲୁହ। ଯାହାକୁ ବି ପଚାରିବେ ଆପଣ, ଖାଲି ଜୋବ୍ରାବାସୀ ନୁହେଁ, ସାରା କଟକବାସୀ ମାନେ ଅପେକ୍ଷା କରିଥିଲେ ଜୋବ୍ରାରେ ମା କେବେ ଚାନ୍ଦିରେ ଝଲସିବେ। ତ ବହୁ ପ୍ରତୀକ୍ଷା, ବହୁ ପରିଶ୍ରମ, ବହୁ ନିଷ୍ଠାର ଆଜି ମାନେ ପରୀକ୍ଷାର ଅନ୍ତ ଘଟିଛି, ପ୍ରତୀକ୍ଷାର ଅନ୍ତ ଘଟିଛି। ତାପରେ ଆଜି ଆମେ ପହଞ୍ଚିଛୁ। ବହୁତ ଲୋକ ସ୍ୱର୍ଗବାସୀ ହେଇଗଲେଣି ତାଙ୍କର।